ସଫେଇ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଏମସି ପକ୍ଷରୁ ଆୟୋଜିତ ହୋଇଛି ଗଣ ସଫେଇ ଅଭିଯାନ କାର୍ଯ୍ୟକ୍ରମ। ଏକ ଦିନ୍ ଏକ ଘଣ୍ଟା ଏକାସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଥିଲେ। ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା, ଏ ଆହ୍ୱାନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରେ ଗଣ ସଫେଇ ଅଭିଯାନ କାର୍ଯ୍ୟକ୍ରମ ହେଉଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏକାମ୍ର ବିଧାୟକ ବାବୁ ସିଂ, ବିଏମସି ମେୟର ଏବଂ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଲାଇଭ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପ୍ରକୃତରେ କେମିତି କ'ଣ ଇଏ ଚାଲିଛି ସଫେଇ କାର୍ଯ୍ୟକ୍ରମ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଆଉ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଆମକୁ 12:30 1 ବେଳେ ଇଚ୍ଛା ପ୍ରକଟ କଲେ ଯେ ଆମର ଗଣସଫେଇରେ ସେ ଯୋଗ ଦେବେ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର
ସାର୍, ଆମେ ବିଏମସି ପକ୍ଷରୁ 17 ତାରିଖରୁ ଆରମ୍ଭ କରିଛୁ ଏଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ।
ଚତୁଃପାର୍ଶ୍ୱ ଏବଂ ଯୋଉଠାରେ କି ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ଏବଂ ଏଠାରେ ପହଞ୍ଚିବା ପରେ ଆପଣଙ୍କୁ କହିପାରିବି, ସ୍ୱଚ୍ଛତା ହିଁ ସେବା ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ବିଏମସି ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି।
ଆମେ ଆରମ୍ଭ କରିଥିଲୁ ଖଣ୍ଡଗିରି ଠାରୁ ଏବଂ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ସାର୍, ଆମର ବିଭିନ୍ନ ଯୋଉ ଭଲନରେବଲ ପଏଣ୍ଟ ରହୁଛି, ଯୋଉଟା ପ୍ରାୟ ଗାର୍ବେଜ ପଡି ରହେ, ସେ ଜାଗା ଗୁଡାକୁ ଆମେ ଗୋଟେ ଟ୍ରାନ୍ସଫରମେସନ ମଧ୍ୟ କରାଯାଉଛି।
ପାଖାପାଖି ଆପଣଙ୍କୁ କହିପାରିବି, 2 ଅକ୍ଟୋବର ପର୍ଯ୍ୟନ୍ତ ଏଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜାରି ରହିବ, ଯୋଉଥିରେ କି ଏକ ଦିନ ଏକ ଘଣ୍ଟା ଏବଂ ଏକ ସାଥିରେ ସମସ୍ତେ ମିଶିକି ଅଳିଆ ସଫା କରିବେ ଏବଂ ଏକତ୍ର ଅଳିଆକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୋଉ ବିଏମସିର ଯୋଉ ସ୍ୱଚ୍ଛତା ହିଁ ସେବା, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପ୍ରତି ୱାର୍ଡକୁ ଯାଇକି ବିଏମସି ସହଯୋଗରେ ସମସ୍ତେ ସଫେଇ କାର୍ଯ୍ୟକ୍ରମ କରିବେ।
ଆମର ସଫେଇ କର୍ମଚାରୀ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଉଛି। ଆମେ ପ୍ରତ୍ୟେକ ୱାର୍ଡରେ ମଧ୍ୟ ଆଜି ବିଭିନ୍ନ ୱାର୍ଡରେ ମଧ୍ୟ ଗଣ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରୁଛୁ ଏବଂ ଆମର 2 ଅକ୍ଟୋବର ପର୍ଯ୍ୟନ୍ତ ସବୁ ସ୍କୁଲ, କଲେଜ ପିଲାମାନଙ୍କୁ ନେଇକି ବର୍ଜ୍ୟବସ୍ତୁ ଯେତେ ରହିଛି ୱେଷ୍ଟ ଟୁ ଆର୍ଟ କନଭର୍ଟ କରିବା ପାଇଁ ସେ ପ୍ରକାର କମ୍ପିଟିସନ ମଧ୍ୟ ଚାଲିଛି।
ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଷ୍ଟେଜ ଉପରେ ବିଏମସି ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ରହିଛନ୍ତି, ବିଜେପିର ନେତା ଜଗା ପ୍ରଧାନ ରହିଛନ୍ତି, ବିଏମସିର ମେୟର ସୁଲୋଚନା ଦାସ, କମିଶନର ଚଞ୍ଚଲ ରାଣା ପ୍ରମୁଖ ଉପସ୍ଥିତ ରହିଛନ୍ତି।
ତା ଛଡା ଏଇ ସ୍ୱଚ୍ଛତା ହିଁ ସେବା ପକ୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି।
ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ବିଭିନ୍ନ ୱାର୍ଡର, ଅର୍ଥାତ୍ ଏକାମ୍ରର ବିଭିନ୍ନ ୱାର୍ଡର ଯୋଉ କର୍ପୋରେଟର ମାନେ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି।
ଆଜି ସାର୍ ସ୍କୁଲ, କଲେଜରୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ପ୍ରତି ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ନେଇକି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ପର୍ଯ୍ୟନ୍ତ, ପଲ୍ଲୀରୁ ନେଇକି ପ୍ରାୟ ସବୁ ସହର ପର୍ଯ୍ୟନ୍ତ ଆଜି ଗଣସଫେଇରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଇଏ ଗଣସଫେଇର ଉଦ୍ଦେଶ୍ୟ ଗୋଟିଏ ହେଉଛି ଯେ ସାନିଟେସନରେ କେଉଁଭଳି ଭାବରେ, ଅର୍ଥାତ୍ ସଫେଇରେ ଭୁବନେଶ୍ୱର କେଉଁଭଳି ଭାବରେ ଏକ ନମ୍ବରକୁ ଆସିପାରିବ, ଯେଉଁଭଳି ସ୍ମାର୍ଟ ସିଟିରେ ଏକ ନମ୍ବର ସ୍ଥାନରେ ରହିଥିଲା, କେଉଁଭଳି ଭାବରେ ସଫେଇରେ ମଧ୍ୟ ଏକ ନମ୍ବର ସ୍ଥାନକୁ ଆସିପାରିବ, ତାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଇ ଗଣସଫେଇ କାର୍ଯ୍ୟକ୍ରମ 2 ଅକ୍ଟୋବର ପର୍ଯ୍ୟନ୍ତ ଭୁବନେଶ୍ୱର ବିଭିନ୍ନ ୱାର୍ଡରେ ଚାଲିବ, ଯାହାକି ଆପଣଙ୍କୁ କହିପାରିବେ, ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସଫେଇ କରିଥିଲେ ଏବଂ ନିଜେ ଝାଡୁ ଧରି ଓଳାଇଥିଲେ।
ମୁଁ ପୁଣି ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମଞ୍ଚାସୀନ ସବୁ ବିଶେଷ ଅତିଥିଙ୍କୁ ଯେ ଭୁବନେଶ୍ୱର ମହାନଗର ନିଗମର ଏହି ଗଣ ସଫେଇ କାର୍ଯ୍ୟକ୍ରମକୁ ଉପସ୍ଥିତ ହେଇକି ଆମକୁ ବହୁତ ଉତ୍ସାହିତ କରିଥିବାରୁ ଏବଂ ଆମେ।
ଆଜି ଠିକ୍ ସେହିପରି।
ନିଶ୍ଚିତ ଭାବରେ ଏକ ଦିନ୍ ଏକ ଘଣ୍ଟା ଏକାସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ମଧ୍ୟ ଆଜି ଏକାଠି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବୃକ୍ଷରୋପଣ କରୁଛନ୍ତି। ଆପଣ ଏହି କାର୍ଯ୍ୟକ୍ରମ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରୁଛନ୍ତି।
ତାଙ୍କର ଆଦର୍ଶ ଏ ଭାରତ ବର୍ଷ ପାଇଁ, ଆଜି ଆମ ସମସ୍ତଙ୍କର ପାଇଁ ଯେଭଳି ଭାବରେ ସ୍ୱତନ୍ତ୍ରତା ଥିଲା, ବିଚାରରେ ସ୍ୱତନ୍ତ୍ରତା ଥିଲା ଏବଂ ସେଇଭଳି ଜଣେ ଜନନାୟକ ଏବଂ ଅଦ୍ୱିତୀୟ ବରପୁତ୍ର ହିସାବରେ ସେ ଆଜି ଆମ ସମସ୍ତଙ୍କର ସ୍ମୃତିରେ ଆଜି ସେ ଅଛନ୍ତି। ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଆଜି ତାଙ୍କ ବିଷୟରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ଟିକେ କହିବା ପାଇଁ ଚାହେଁ। ତା ପୂର୍ବରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ଦିନ ଏକ ଘଣ୍ଟା ଆଉ ଏକ ସାଥିରେ, ଏକ ଘଣ୍ଟା ଏକ ଦିନ ଏକ ଘଣ୍ଟା ଏକ ସାଥିରେ, ଆମେ ସମସ୍ତେ ଆଜି ଗୋଟିଏ ଘଣ୍ଟା ପାଇଁ, ଗୋଟିଏ ଘଣ୍ଟା ହେଇଗଲାଣି, ଗୋଟିଏ ଘଣ୍ଟା ହେବା ପାଇଁ ଯାଉଛି। ଏଣୁ ଆମେ ସମସ୍ତେ ଆଜି ଏଇଠି ସମସ୍ତେ ଗୋଟିଏ ଦିନରେ ଗୋଟିଏ ଘଣ୍ଟା ପାଇଁ ଏକ ସାଥିରେ ଆମେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦରେ ଏବଂ ତାଙ୍କ ଚରଣରେ। ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ଏଭଳି ଏକ ପବିତ୍ର ଦିନ, ଖୁସିର ଦିନ, ଆନନ୍ଦର ଦିନ ଏବଂ ଆମକୁ ଏକ ସଂକଳ୍ପ ନେବାର ଅବସର ଏମିତି ବହୁତ କମ ସମୟ ମିଳିଥାଏ। ସେଭଳି ଏକ ଅବସର ଆଜି ଆମ ପାଖରେ ଆସି ପହଞ୍ଚିଛି ଆମ ଏଇ ଭୁବନେଶ୍ୱର ମହାନଗର ନିଗମର ଏଇ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ପରିସରରେ। ଆଜିର କାର୍ଯ୍ୟକ୍ରମରେ ଆମେ ସର୍ବପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଲେ। ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ, ଇଏ କାର୍ଯ୍ୟକ୍ରମ ଯେଭଳି ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଆହ୍ୱାନ ଦେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ତାହା ସହିତ ପରିବେଶକୁ କିଭଳି ଭାବରେ ସନ୍ତୁଳିତ ରଖିବା, ଏ କଥାକୁ ବହୁତ ଗୁରୁତ୍ୱ ଦେଲା ପରେ ଆଜି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ରତା ନିଆଯାଇଛି।